କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଅନାମିକା ନାୟିକା। ଦିନ ତମାମର ଧାଁ ଦୌଡ଼ ପରେ ମୁଁ କଟକରୁ କୋରାପୁଟ ଯିବା ପାଇଁ ଗୋଟେ ଏସି ବସ୍ରେ ଟିକେଟ୍ କାଟିଦେଲି। ବସ୍ଟିର ସବୁ ଟିକେଟ୍ ବୁକ୍ ହୋଇସାରିଥିଲା। ଶେଷ ଗୋଟିଏ ଟିକେଟ୍ ହୁଏତ ମୋ ପାଇଁ ଅପେକ୍ଷା କରିଥିଲା। ମୋର ଇଚ୍ଛା ଥିଲା ୱିଣ୍ଡୋ ସିଟ୍ ନେବାକୁ, ହେଲେ ସବୁ ସିଟ୍ ତ ଆଗରୁ ବୁକ୍ ହୋଇଯାଇଛି। ମନେ ମନେ ଭାବିଲି, ହଁ ବା, ଏସି ବସ୍ ତ, ଏମିତିରେ ଝରକା ବନ୍ଦ ହିଁ ରହିବ, ଯେଉଁ ସିଟ୍ ମିଳିଲା ସେଇଥିରେ ବସିଯିବା। ବସ୍ ସନ୍ଧ୍ୟା 6ଟା 45 ମିନିଟରେ କଟକରୁ ଛାଡ଼ିଲା। ଏବେ ପାଖାପାଖି ପ୍ରାୟ 12 ଘଣ୍ଟାର ଲମ୍ବା ଯାତ୍ରା କରିବାକୁ ପଡ଼ିବ। ବସ୍ରେ ସବୁ ଯାତ୍ରୀ ବସିଗଲେ। ବସ୍ ବି କଟକ ବସ୍ ଷ୍ଟାଣ୍ଡରୁ ବାହାରିଗଲା। ହେଲେ ମୋ ପାଖର ୱିଣ୍ଡୋ ସିଟ୍କୁ କେହି ବି ଆସିନଥିଲେ। ମନେ ମନେ ଭାବିଲି, କେହି ନ ଆସିବା ଯାଏ ୱିଣ୍ଡୋ ସିଟ୍ରେ ବସିଯିବା। ବସ୍ ଜାତୀୟ ରାଜପଥ 55ରେ କୋରାପୁଟ ମୁହାଁ ଆଗକୁ ମାଡ଼ି ଚାଲୁଥାଏ। ଦିନ ତମାମର ଧାଁ ଦୌଡ଼ ପରେ ମୁଁ ପୁରା ଥକି ଯାଇଥିଲି। ବସ୍ରେ ସ୍ଲୋ ମ୍ୟୁଜିକ୍ର ହିନ୍ଦୀ ଗୀତ ବାଜୁଥିଲା। କିଛି ସମୟ ଭିତରେ ମୋତେ ନିଦ ହେଇଗଲା। କିଛି ସମୟ ପରେ ମୋ ନିଦ ହଠାତ୍ ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ମୁଁ ଆବିଷ୍କାର କଲି ଯେ ମୋ ପାଖରେ ଗୋଟେ ଅପୂର୍ବ ସୁନ୍ଦରୀ ତରୁଣୀଟିଏ ବସିଛି। କିଏ ଗୋ ତୁମେ ଅପୂର୍ବ ଲାବଣ୍ୟର ଅଧିକାରିଣୀ? ଗୋରା ଗୋରା ଦେହ, ଦେହରେ ନୀଳ ଶାଢ଼ୀ, ଗୋଲାପି ଗୋଲାପି ଅଧର ତଳେ ଛୋଟ ଗୋଟେ କଳା ଜାଇ, ମୁଣ୍ଡରେ ସିଲ୍କି ସିଲ୍କି ମୁକୁଳା କେଶ, କାନ ପାଖରୁ କିଛି କେଶ ବେଳେବେଳେ ଗାଲ ଡେଇଁ ଓଠକୁ ଛୁଇଁ ଯାଉଛି। ଝିଅଟି ପୁଣି ସେହି କେଶକୁ ହାତରେ ସାଉଁଟି ନେଇ ଖୋସି ଦେଉଛି କାନକଡ଼େ। ପଦ୍ମ କଢ଼ ପରି ଢଳ ଢଳ ଆଖି ସତରେ ଯେମିତି କିଛି ଗୋଟେ ଖୋଜି ବୁଲୁଛି ହଜାଇ ଦେଇଥିବା ଅତି ଆପଣାର ବସ୍ତୁକୁ। ଏସି ବସ୍ରେ ଝାଳ ବୋହିବ ବା କେମିତି? ତଥାପି ମଝିରେ ମଝିରେ ଝିଅଟି ନିଜ ମୁହଁକୁ ପୋଛି ଦେଉଛି ତା ପଣତ କାନିରେ। ହାତର ଆଙ୍ଗୁଠିରେ ଚିକମିକ୍ କରୁଛି ପଥର ବସା ସୁନା ମୁଦିଟେ। ମୁଦିଟିକୁ ଝିଅଟି ଆଙ୍ଗୁଳିରୁ ଖୋଲୁଥାଏ ଆଉ ପୁଣି ପିନ୍ଧୁଥାଏ। ବେଳେବେଳେ ପଣତ କାନିକୁ ବାଁ ହାତର ମଝି ଆଙ୍ଗୁଳିରେ ଗୁଡ଼ାଇ ଦେଉଛି ତ ପୁଣି ଖୋଲି ଦେଉଛି। ଖୁବ୍ ଅନ୍ୟମନସ୍କା ଆଉ ବିବ୍ରତ। ଏତେ ଅନ୍ୟମନସ୍କ କ'ଣ ପାଇଁ? ମୁଁ କହିଲି, ମ୍ୟାଡ଼ାମ, ୱିଣ୍ଡୋ ସିଟ୍ଟା ବୋଧେ ଆପଣଙ୍କର। କ୍ଷମା କରିବେ, ଆପଣ ନଥିଲେ ବୋଲି ମୁଁ ୱିଣ୍ଡୋ ସିଟ୍ରେ ଟିକେ ଶୋଇପଡ଼ିଥିଲି। ଆସନ୍ତୁ, ଆପଣ ଆପଣଙ୍କ ସିଟ୍ରେ ବସିଯାଆନ୍ତୁ। ଝିଅଟି ଧୀର ସ୍ୱରରେ କହିଲା, ଠିକ୍ ଅଛି। ଆଉ ତାପରେ ଆମେ ସିଟ୍ ପରିବର୍ତ୍ତନ କରିଦେଲୁ। ଝିଅଟି ୱିଣ୍ଡୋ ସିଟ୍ରେ ବସି ଝରକା ପର୍ଦ୍ଦାକୁ ଟିକେ ହାତରେ ଅଡ଼େଇ ବାହାରକୁ ଚାହିଁଲା। କିଛି ସମୟ ପରେ ପୁଣି ପର୍ଦ୍ଦାକୁ ସଜାଡ଼ି ଦେଇ ଶୋଇବାର ଅଭିନୟ କଲା। ମୁଁ ଝିଅଟିର ସିନ୍ଥି ଆଡ଼କୁ ଚାହିଁଲି। ନା, ମଥାରେ ସିନ୍ଦୁର ନାହିଁ। ତା ମାନେ ଝିଅଟି ନିଶ୍ଚୟ ଅବିବାହିତା। କାହିଁକି କେଜାଣି ମୋ ମନ ଭିତରେ ଟିକେ ଆନନ୍ଦର ଲହରୀ ଖେଳିଗଲା। ମୁଁ ପୁଣି ତା ହାତ ଆଡ଼କୁ ଚାହିଁଲି। ନା, ହାତରେ ଶଙ୍ଖା ବି ନାହିଁ। ବାସ୍ ଡାହାଣ ହାତରେ ଗୋଟେ ବ୍ରେସଲେଟ୍ ଆଉ ବାମ ହାତରେ ଗୋଟେ ଲେଡ଼ିସ୍ ହାତଗଣ୍ଠା ଥିଲା। ମୋ ମନ ଆଉ ଟିକେ ଖୁସି ହୋଇଗଲା। ମୁଁ ସେମିତି ଅପଲକ ନୟନରେ ଝିଅଟିକୁ ତନ୍ନ ତନ୍ନ କରି ଦେଖୁଥାଏ। ଝିଅଟି ହଠାତ୍ ଆଖି ଖୋଲି ମୋ ଆଡ଼େ ଚାହିଁଲା। ମୁଁ ଟିକେ ସଂଯତ ହୋଇଗଲି ଆଉ ତାଠୁ ମୁହଁ ବୁଲାଇ ସାମ୍ନାକୁ ଚାହିଁଲି। ଝିଅଟି ପୁଣି ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କଲା। ଗାଡ଼ି ସେମିତି ଆଗକୁ ମାଡ଼ି ଚାଲୁଥାଏ। ତା ଭିତରେ ଝିଅଟି ସତସତିକା ଶୋଇପଡ଼ିଲାଣି। ନିଦରେ ସେ କେତେବେଳେ ମୋ କାନ୍ଧରେ ମୁଣ୍ଡ ଥୋଇ ଶୋଇପଡ଼ିଛି ତାକୁ ବି ଜଣା ନାହିଁ। ଝିଅଟିର ମୁଣ୍ଡ ଯେତେବେଳେ ମୋ କାନ୍ଧରେ ବାଜିଲା, ମୋ ଦେହରେ ଗୋଟେ ଶିହରଣ ଖେଳିଗଲା। ମୋ ମନ ଭିତରେ ଗୋଟେ ଅଜଣା ଆନନ୍ଦର ସଞ୍ଚରଣ ହେବାକୁ ଲାଗିଲା। ଇଚ୍ଛା ହେଉଥିଲା ତା ମୁକୁଳା କେଶକୁ ଟିକେ ହାତରେ ସାଉଁଳେଇ ଦିଅନ୍ତି କି, ଇଚ୍ଛା ହେଉଥିଲା ତା ଓଠ ଆଉ ଗାଲକୁ ଟିକେ ଛୁଇଁ ଦିଅନ୍ତି କି। ମୋ ମନ ଭିତରେ ପାପ ଛୁଇଁବାକୁ ଲାଗିଲା। ଇଚ୍ଛା ହେଉଥିଲା କେବଳ ହାତର ଛୁଆଁ ନୁହେଁ, ଓଠରେ ଓଠ ମିଶାଇ ଦେବାକୁ ଇଚ୍ଛା ହେଉଥିଲା। ପୁଣି ଭାବିଲି, ନା, କାଳେ ସେ ଉଠିଯିବ, ଏବେ ଯେତିକିରେ ଅଛି ଖୁବ୍ ଭଲରେ ଅଛି। ମୁଁ ଟିକେ କଣେଇ କଣେଇ ଚାହିଁଲି ଝିଅଟିର ମୁହଁକୁ। ତା ଓଠ ହାଲୁକା ଖୋଲା ଥିଲା। ମଝିରେ ମଝିରେ ଓଠରୁ ଫିସ୍ ଫିସ୍ ହୋଇ ବାହାରୁଥିବା ପବନରେ ସତେ ଯେମିତି ସେ କହି ଚାଲିଛି ଅନେକ କଥା ମୋ ପାଇଁ, ଖାସ୍ ମୋ ପାଇଁ। ତା ଦେହର ପରଫ୍ୟୁମର ମହକ ମୋତେ ଆହୁରି ମତୁଆଲା କରିଦେଉଥାଏ। ମୁଁ ନିଜକୁ ବହୁତ ସଂଯତ କରି ରଖୁଥାଏ। ଏବେ ତ ପୁରା ରାତି ବାକି ଅଛି। ସେ ଯେତେ ସମୟ ମୋ କାନ୍ଧରେ ମୁଣ୍ଡ ରଖି ଶୋଇବାକୁ ଚାହୁଁଛି ଶୋଇଥାଉ। ହଠାତ୍ ତା ନରମ ଓଠ ମୋ କାନ୍ଧରେ ବାଜିଲା। ମୋତେ ଲାଗିଲା ଝିଅଟି ଯେମିତି ଜାଣିଶୁଣି ଏସବୁ କରୁଛି ଆଉ ମୋ କାନ୍ଧରେ ଗୋଟେ ଚୁମ୍ବନ ଦେଇଛି। ମୋ ଦେହରେ ଶିହରଣ ଖେଳି ଯାଉଥାଏ। ମନରେ ଅନେକ ଆଶା। ଧୀରେ ଧୀରେ ମୋ ମନର ପାପ ବଢ଼ିବାକୁ ଲାଗିଲା। କୌଣସି ମତେ ମୁଁ ନିଜକୁ ସମ୍ଭାଳି ତା ଆଡ଼େ ଚାହିଁଲି। ତା ମୁହଁକୁ ତନ୍ନ ତନ୍ନ କରି ପରୀକ୍ଷଣ କଲା ପରେ ଜାଣିଲି, ନା, ଝିଅଟି ସତରେ ଶୋଇପଡ଼ିଛି। ମନେ ମନେ ମୁଁ ଟିକେ ହସିଦେଲି। ମନରେ ଥିବା ପାପ ଭାବନାକୁ ଦୂରେଇ ଦେଲି। ତା ଚେହେରା ଅତି କୋମଳ ଆଉ ସରଳ ଦିଶୁଥିଲା। ମୁଁ ନିଜକୁ ଧିକ୍କାର କଲି। ଭୁଲରେ ଅଜାଣତରେ ଯଦି ସେ ମୋ କାନ୍ଧରେ ମୁଣ୍ଡ ରଖି ଶୋଇଯାଇଛି ତ କ'ଣ ହେଲା? ଏହାର ଅର୍ଥ ନୁହେଁ ଯେ ସେ ଗୋଟେ ଖରାପ ଝିଅ ଆଉ ମୁଁ ମଉକାର ଫାଇଦା ଉଠାଇବାକୁ ଚେଷ୍ଟା କରିବି। ଏହା ଭୁଲ, ନିଶ୍ଚୟ ଭୁଲ। ଧୀରେ ଧୀରେ ମୋ ମନର ପାପ ଭାବନା ସବୁ ଦୂରେଇ ଗଲା ଆଉ ମୁଁ ମନେ ମନେ ତାକୁ ଭଲ ପାଇବାକୁ ଲାଗିଲି। ଭାବିଲି, ମୋ ଜୀବନରେ ଏମିତି ଗୋଟେ ଝିଅ ମିଳନ୍ତା କି, ଯାହାକୁ ନେଇ ମୁଁ ବିତାଇ ଦିଅନ୍ତି ସାରା ଜୀବନ। ଦେଖିବା ଝିଅଟି ଉଠୁ, ଭଲରେ ଦିପଦ ତା ସହ କଥା ହେବାକୁ ଇଚ୍ଛା ହେଉଥିଲା। ସେତିକି ବେଳେ ବସ୍ର ମ୍ୟୁଜିକ୍ ସିଷ୍ଟମରେ ବାଜୁଥିଲା କିଶୋର କୁମାରର ସ୍ଲୋ ଲଭ୍ ସଙ୍ଗ। ମନେ ମନେ କିଶୋର କୁମାର ସହ ତାଳ ଦେଇ ମୁଁ ବି ଗୀତ ଗାଇବାକୁ ଲାଗିଲି। प्यार मांगा है तुम्ही से, ना इनकार करो। प्यार मांगा है तुम्ही से, ना इनकार करो। पास बैठो जरा आज तो इकरार करो। प्यार मांगा है तुम्ही से, ना इनकार करो। प्यार मांगा है तुम्ही से, ना इनकार करो। ହଠାତ୍ ଝିଅଟିର ସାମ୍ପୁ କରା ମୁକୁଳା ବାଳରୁ ମେଞ୍ଚାଏ ମୋ ମୁହଁ ଉପରେ ବିଞ୍ଚି ହୋଇଗଲା। ଆଃ, ସଦ୍ୟ ଗୋଲାପ ଫୁଲର ମତୁଆଲା ମହକରେ ମୁଁ ଯେମିତି ନିଶାସକ୍ତ ହୋଇଯାଉଥାଏ। ଆଘ୍ରାଣେ ଅର୍ଦ୍ଧ ଭୋଜନ ପରି ତା ଶରୀରର ହାଲୁକା ଛୁଆଁ ପାଇ ମୋତେ ଲାଗୁଥିଲା ଯେମିତି ସେ ମୋର ଅତି ଆପଣାର ହୋଇଯାଇଛି କେତେବେଳୁ। ଧୀରେ ଧୀରେ ରାତି ଘନେଇ ଆସୁଥାଏ, ଆଉ ଘନେଇ ଆସୁଥାଏ ମୋ ମନର ଇଚ୍ଛା ସବୁ। ସୁନାମି ଲହଡ଼ି ପରି ମୋ ମନରେ ସ୍ୱପ୍ନ ସବୁ ଲହଡ଼ି ମାରିବାକୁ ଲାଗିଲା। ଆଉ ମନେ ମନେ ଆର୍ତ୍ତନାଦ କରୁଥିଲି ଆନନ୍ଦରେ, ଅତି ଆନନ୍ଦରେ। ହଠାତ୍ ବସ୍ ଗୋଟେ ଜୋରରେ ବ୍ରେକ୍ ମାରିଲା। ବୋଧେ ବସ୍ ସାମ୍ନାକୁ କିଛି ଗୋଟେ ଆସିଯାଇଥିଲା। ବ୍ରେକ୍ର ଧକ୍କାରେ ଝିଅଟି ଆଗକୁ ଝୁଙ୍କି ପଡ଼ିଲା। ମୁଁ ବି ତା ଆଡ଼କୁ ଝୁଙ୍କି ପଡ଼ିଲି। ମୁହୂର୍ତ୍ତକ ଭିତରେ ମୋ ଓଠ ଆଉ ତା ନରମ ଓଠକୁ ଛୁଇଁ ସାରିଥିଲା। ସେ ମୋ ହାତକୁ ଧରି ନେଇଥିଲା, ଆଉ ମୁଁ କାଳେ ତା ମୁଣ୍ଡ କେଉଁଠି ବାଡ଼େଇ ହୋଇଯିବ ସେୟା ଭାବି ତାକୁ ଧରି ନେଇଥିଲି। ମୁହୂର୍ତ୍ତକର ତା ଓଠର ଛୁଆଁରେ ମୁଁ ସାତ ସପନ ଦେଖିସାରିଥିଲି। ସେ ନିଜକୁ ସଂଯତ କରି କହିଲା, ସରି। ଆଉ ତାପରେ ମୋଠୁ ଘୁଞ୍ଚି ଯାଇ ତା ସିଟ୍ରେ ଭଲ କରି ଆଉଜି ହୋଇ ବସି ପଡ଼ିଲା। ତା ମୁକୁଳା କେଶକୁ ଦୁଇ ହାତରେ ଆୟତ୍ତ କରି ଗୋଟେ ଖୋସା ବାନ୍ଧି ଦେଇ ପଣତ କାନିରେ ନିଜ ଦେହକୁ ଭଲ କରି ଘୋଡ଼େଇ ଦେଲା। ମୁଁ ଚାହୁଁଥିଲି ଅନେକ କିଛି କହିବା ପାଇଁ, କିନ୍ତୁ ମୋ ବିବେକ ମୋତେ ବାଧା ଦେଉଥାଏ। ତେଣୁ ମୁଁ ଚୁପଚାପ ମୋ ସିଟ୍ରେ ବସି ଆଗକୁ ଚାହିଁ ରହିଲି। ବସ୍ ଆଗକୁ ମାଡ଼ି ଚାଲୁଥାଏ, ଆଉ ମୁଁ ଭାବି ଚାଲିଥାଏ ଅନେକ କଥା। ପାଖାପାଖି ରାତି 11ଟା ବେଳକୁ ବସ୍ ଗୋଟିଏ ଢାବା ପାଖରେ ଅଟକିଲା ରାତ୍ରି ଭୋଜନ ପାଇଁ। ଲୋକମାନେ ବସ୍ରୁ ଓହ୍ଲେଇ ପଡ଼ିଲେ, ଆଉ ମୁଁ ବି ଓହ୍ଲେଇ ପଡ଼ିଲି ବସ୍ରୁ। ସମସ୍ତେ ଓହ୍ଲେଇ ଗଲେ, ହେଲେ ସେ ଝିଅଟି ଓହ୍ଲେଇଲା ନାହିଁ। କିଛି ଲୋକ ବସ୍ରୁ ଓହ୍ଲାଇ ରାସ୍ତା କଡ଼ରେ ଧାଡ଼ି ବାନ୍ଧି ଏକ କରିବାକୁ ଲାଗିଲେ। ମୋତେ ବି ଜୋରରେ ଲାଗୁଥିଲା। ମୁଁ ବି ଧାଡ଼ିରେ ଠିଆ ହୋଇ ମୋ କାମ ସାରିଦେଲି, ଆଉ ସାଙ୍ଗେ ସାଙ୍ଗେ ଆସି ଗୋଟେ ପାନ ଦୋକାନ ପାଖରେ ଠିଆ ହୋଇ ବସ୍କୁ ଚାହିଁ ରହିଲି। ସବୁ ଲୋକ ଢାବାରେ ଖାଇବାକୁ ଗଲେ, ମୋତେ କିନ୍ତୁ ଭୋକ ଶୋଷ ନଥିଲା। ମୁଁ ବାସ୍ ବସ୍କୁ ଚାହିଁ ରହିଥାଏ। ହେଲେ ଏସି ବସ୍ର ସବୁ ଝରକାରେ ପର୍ଦ୍ଦା ଲାଗିଥିଲା, ତେଣୁ ଝିଅଟି ଦେଖାଯାଉନଥିଲା। ପାନ ଦୋକାନରୁ ଗୋଟେ ସିଗାରେଟ୍ ଆଣି ଭସ୍ ଭସ୍ କରି ପାଟିରୁ ଧୂଆଁ ଛାଡ଼ିବାକୁ ଲାଗିଲି। ହଠାତ୍ ବସ୍ ଝରକାର ଗୋଟେ ପର୍ଦ୍ଦା ହଟିବାକୁ ଲାଗିଲା। ଦେଖିଲି ସେହି ଝରକାରେ ଆଉ କେହି ନୁହେଁ, ସେଇ ଝିଅଟି ହିଁ ପର୍ଦ୍ଦା ଆଡ଼େଇ ବାହାରକୁ ଚାହୁଁଥିଲା। ବସ୍ ଭିତରର ମ୍ଳାନ ଆଲୋକରେ ଦପ୍ ଦପ୍ ଦିଶୁଥିଲା ଝିଅଟିର ମୁହଁ। ଝିଅଟି ବୋତଲରୁ ପାଣି କେଇମୁନ୍ଦା ଢକ୍ ଢକ୍ କରି ପିଇବାକୁ ଲାଗିଲା। ମୁଁ ହଡ଼ବଡ଼ ହୋଇ ସିଗାରେଟ୍ ଫିଙ୍ଗି ଦେଇଥିଲି, କାଳେ ସେ ଦେଖିଦେବ, କାଳେ ଖରାପ ଭାବିଦେବ। ପାଣି ପିଉ ପିଉ ଝିଅଟି ହଠାତ୍ କାଶିବାକୁ ଲାଗିଲା। ଲୋକେ କୁହନ୍ତି, ପାଣି ପିଇଲା ବେଳେ ଯଦି ତଣ୍ଟିରେ ଲାଗେ ତେବେ କେହି ମନେ ପକାଉଥାଏ। ଝିଅଟିକୁ ବି କିଏ ମନେ ପକାଇଲା କି? ପୁଣି ଭାବିଲି, କିଏ ଆଉ ମନେ ପକାଇବ, ମୁଁ ହିଁ ତ ଦଣ୍ଡେ ଦୂରରୁ ଚାହିଁ ରହିଛି ତୁମକୁ। ତୁମ କଥା ଭାବି ଭାବି ମୋ ଭୋକ, ଶୋଷ, ନିଦ ସବୁକିଛି ହଜିଯାଇଛି। ବାସ୍ ତୁମକୁ ଚାହିଁ ରହିବାକୁ ଇଚ୍ଛା ହେଉଛି। ତମ ବିଷୟରେ ଅନେକ କିଛି ଜାଣିବାକୁ ଇଚ୍ଛା ହେଉଛି, ଏମିତି ଅନେକ କିଛି। ହଠାତ୍ ଝିଅଟି ପର୍ଦ୍ଦା ବନ୍ଦ କରିଦେଲା। ମୁଁ ସପନ ରାଇଜରୁ ଟିକେ ଅଲଗା ହୋଇ ବାସ୍ତବିକତାକୁ ଆସିଗଲି। ସିଗାରେଟ୍ ଟାଣିଥିବାରୁ ପାଟି ଗନ୍ଧ ହେଉଥିବ ନିଶ୍ଚୟ। ପୁଣି ଯଦି ସେ ମୋ କାନ୍ଧରେ ମୁଣ୍ଡ ରଖି ଶୋଇଯାଏ, ପୁଣି ଯଦି ଓଠରେ ଓଠ ମିଶିଯାଏ, ତେବେ ସେ କ'ଣ ଭାବିବ? ପାଟିର ଗନ୍ଧ ପାଇଁ ବୋଧହୁଏ ଚୁମ୍ବନଟା ଫିକା ପଡ଼ିଯିବ। ଏବେ ତ ପୁରା ରାତି ବାକି ଅଛି, କେତେ କ'ଣ ଘଟିବାରେ ବାକି ଅଛି। ତେଣୁ ପାଟିରୁ ସିଗାରେଟର ଦୁର୍ଗନ୍ଧ ଦୂର କରିବା ପାଇଁ ଚୁଇଙ୍ଗମ୍ ଗୋଟେ ଚୋବେଇ ଦେଲି। କିଛି ଚକୋଲେଟ୍ କିଣି ପକେଟରେ ରଖିଲି, କଥାବାର୍ତ୍ତା ହେଲାବେଳେ ଝିଅଟିକୁ ଚକୋଲେଟ୍ ଦେବି ବୋଲିକି। ଚକୋଲେଟ୍ ସହ କିଛି ଥଣ୍ଡା ଆଉ ପାଣି ବୋତଲ ବି କିଣିଦେଲି। ବସ୍ ହର୍ନ ଦେଲା। ସବୁ ଲୋକ ବସ୍ରେ ଉଠିଗଲେ। ମୁଁ ବି ପାନ ଦୋକାନ ପାଖରୁ ଚାଲି ଆସିଲି। ମନରେ ଅନେକ ଆଗ୍ରହ, ଏବେ ଝିଅଟି ସହ ନିଶ୍ଚୟ ଟିକେ କଥାବାର୍ତ୍ତା ହେବି, ପଚାରିବି ତା ନାଁ କ'ଣ, ତା ଘର କେଉଁଠି, ଏମିତି ଅନେକ ଅନାବନା କଥା ପଚାରିବି ତାକୁ। ଆଉ ତାପରେ ସେ ପୁଣି ମୋ କାନ୍ଧରେ ମୁଣ୍ଡ ରଖି ଶୋଇବ। ଅନ୍ଧାର ଭିତରେ ବସ୍ର ପୁସବ୍ୟାକ୍ ସିଟ୍ରେ ମିଶିଯିବ ଦୁଇ ଓଠ। ଆଉ ତାପରେ ମୁଁ ମନେ ମନେ ହସିଦେଲି ଆଉ ବସ୍ରେ ଚଢ଼ିବାକୁ ପାଦ ଥୋଇଲି। ମୁଁ ସିଟ୍ ପାଖକୁ ଯେତେ ନିକଟତର ହେଉଥାଏ, ମୋ ଛାତିର ସ୍ପନ୍ଦନ ସେତେ ବଢ଼ି ଚାଲିଥାଏ। ଅସୁମାରୀ ଆଶା ଆଉ ଅଭିଳାଷା ମନରେ ନେଇ ସିଟ୍ ପାଖରେ ପହଞ୍ଚିଲି। ଆଉ ସିଟ୍ ପାଖରେ ପହଞ୍ଚି ଯାହା ଦେଖିଲି, ମୋ ମନ ପୁରା ଭାଙ୍ଗିଗଲା। ଝିଅଟି ତା ୱିଣ୍ଡୋ ସିଟ୍ରେ ସିଟ୍କୁ ପୁସ୍ ବ୍ୟାକ୍ କରି ଝରକା ଆଡ଼କୁ ମୁହଁ ବୁଲାଇ ଗଭୀର ନିଦରେ ଶୋଇଯାଇଛି। ପଣତ କାନିରେ ଦେହକୁ ଭଲ ଭାବରେ ଘୋଡ଼େଇ ଦେଇଛି। ଦୁଇ ସିଟ୍ ମଝିରେ ଥିବା ହ୍ୟାଣ୍ଡ ରେଷ୍ଟକୁ ବି ଲଗାଇ ଦେଇଛି। ଆଉ ମୋ ସିଟ୍ ଠାରୁ ବେଶ ଦୂରତା ଅବଲମ୍ବନ କରି ଅତି ସଂଯମତାର ସହିତ ଗଭୀର ନିଦରେ ଶୋଇପଡ଼ିଛି ଝିଅଟି। ବସ୍ରେ ସମସ୍ତେ ପ୍ରାୟ ଶୋଇପଡ଼ିଛନ୍ତି। ବସ୍ର ମ୍ୟୁଜିକ୍ ସିଷ୍ଟମ୍ ବି ବନ୍ଦ ହୋଇଯାଇଛି। କିନ୍ତୁ ମୋ ଆଖିରେ ନିଦ ନିରୁଦ୍ଦିଷ୍ଟ। ମନରେ ଅନେକ ଆଶା, କେତେବେଳେ ଝିଅଟି କଡ଼ ଲେଉଟାଇ ମୋ କାନ୍ଧରେ ପୁଣି ମୁଣ୍ଡ ରଖିବ। ମୁଁ ମୋ ସିଟ୍ ତା ସିଟ୍ର ସମାନ ଲେବୁଲରେ ପୁସବ୍ୟାକ୍ କରିଦେଲି ଆଉ ଅପେକ୍ଷା କରି ରହିଲି କେତେବେଳେ ଆସିବ ସେଇ ରୋମାଞ୍ଚ ଭରା ମୁହୂର୍ତ୍ତ। ମୁଁ ସେମିତି ଭାବି ଚାଲିଥାଏ ଆଉ ଝିଅଟିକୁ ଚାହିଁ ରହିଥାଏ। ମଝିରେ ମଝିରେ ଝିଅଟି ବି କଡ଼ ଲେଉଟାଉଥାଏ, କିନ୍ତୁ ମୋଠୁ ଦୂରରେ। ଏମିତି ଏମିତିରେ କେତେବେଳେ ରାତି ପାହିଗଲା ତାହା ମୁଁ ଜାଣିପାରିଲି ନାହିଁ। ବସ୍ ଅଟକିଗଲା ବସ୍ ଷ୍ଟାଣ୍ଡରେ। ଲୋକେ ନିଜ ନିଜ ଜିନିଷ ଧରି ଗାଡ଼ିରୁ ଓହ୍ଲାଇବାକୁ ଲାଗିଲେ। ମୁଁ ଟିକେ ଝିଅଟି ଆଡ଼େ ଚାହିଁଲି। ତା ଆଖିର ଇସାରାରୁ ଜଣାପଡ଼ୁଥିଲା ସେ ବି ଓହ୍ଲାଇବାକୁ କହୁଛି। ମୁଁ ମୋ ସିଟ୍ରୁ ଉଠି ଟିକେ ପଛକୁ ଗଲି। ଝିଅଟି ତା ଭ୍ୟାନିଟ୍ ବ୍ୟାଗ୍ ଧରି ଧୀରେ ଧୀରେ ବସ୍ରୁ ଓହ୍ଲାଇଗଲା। ମୁଁ ବି ମନରେ ବଳକା ଆଶା ରଖି ତା ପଛେ ପଛେ ଓହ୍ଲାଇଗଲି। କାଳେ ଟିକେ କଥା ହୋଇଯିବ, କାଳେ ତା ଫୋନ୍ ନମ୍ବର ମିଳିଯିବ। ଯେମିତି ଗୋଟେ ରୋଗୀର ନିଶ୍ୱାସ ଚାଲୁଛି ମାନେ ତା ଶରୀରରେ ଜୀବନ ଅଛି, ବଞ୍ଚିବାର ଗୋଟେ ଆଶା ଅଛି, ଠିକ୍ ସେମିତି ଝିଅଟି ମୋ ନଜରରୁ ଦୂରେଇ ଯିବା ପୂର୍ବରୁ ଶେଷ ଚେଷ୍ଟା କରିବାକୁ ମୁଁ ଚାହିଁଲି। ବସ୍ ଷ୍ଟାଣ୍ଡରେ କିଚିରି ମିଚିରି କରି ବଣି କେଇଟା ଡେଉଁଥିଲେ, କାଉ କେଇଟା କା କା କରୁଥିଲେ। ଟିକେ ଦୂରରେ ଉଠା ଚୁଲାରେ ଚାହା କେଟିଲ ରଖି ଚାହାବାଲା କହୁଛି,
चाय गरम, चाय गरम, चाय गरम, चाय गरम।
ପେପରବାଲା କିଛି ଖବର କାଗଜ ଧରି କହୁଛି, ସମ୍ବାଦ, ଧରିତ୍ରୀ, ପ୍ରଜାତନ୍ତ୍ର। ଲୋକମାନେ ବସ୍ରୁ ଓହ୍ଲାଇ ନିଜ ନିଜ ବାଟରେ ଯାଉଥାନ୍ତି। କିଏ ରିକ୍ସାବାଲାକୁ ଡାକୁଥାଏ, ଏ ରିକ୍ସା, ତ ଆଉ କିଏ ଅଟୋକୁ ଡାକୁଥାଏ। ଟିକେ ଦୂରରେ ଗୋଟେ 30-32 ବର୍ଷର ଯୁବକ ଠିଆ ହୋଇଥାଏ। ତା ପାଖରେ ଗୋଟେ ଛୋଟ ପିଲା। ଯୁବକଟି ବେଶ ହ୍ୟାଣ୍ଡସମ୍ ଦିଶୁଛି। ଜିମ୍ ସିମ୍ ଯାଇ ଭଲ ସିକ୍ସ ପ୍ୟାକ୍ର ବଡି ବନେଇଛି। ବ୍ଲାକ୍ ବ୍ଲେଜରକୁ ବ୍ଲାକ୍ ସୁ ଆଉ ଆଖିରେ ବ୍ଲାକ୍ ଗଗଲ୍ସ। ଫିଲ୍ମର ହିରୋଠାରୁ କିଛି କମ୍ ନୁହେଁ ସେ ଯୁବକ। ଆଉ ତା ପାଖରେ ଥିବା 5-6 ବର୍ଷର ଛୋଟ ପୁଅଟିଏ ବି ବେଶ ଡଉଲ ଡାଉଲ। ଛୋଟ ପିଲାଟି ଦୌଡ଼ି ଦୌଡ଼ି ଆସି ଝିଅଟିକୁ ଜୋରରେ କୁଣ୍ଢାଇ ଧରିଲା। ଝିଅଟି ତାକୁ କୋଳକୁ ଉଠାଇ ଆଣି ତା ଗଲାରେ ଚୁମାଟିଏ ଦେଲା। ପିଲାଟି କହିଲା, "ମାମା, I miss you. ଏତେ ଡେରି କରିଦେଲ ଆସିବାକୁ। ମୁଁ ଯୀଶୁଙ୍କୁ ପ୍ରାର୍ଥନା କରୁଥିଲି ତମେ ଭଲରେ ଭଲରେ ଆସି ପହଞ୍ଚି ଯାଅ ବୋଲି।" ଝିଅଟି ବି ପିଲାର ଗାଲରେ ଗୋଟେ ଚୁମା ଦେଇ କହିଲା, "ମାମା ଅଲସୋ ମିସ୍ you ବେଟା।" ସେତେବେଳକୁ ସେ ଯୁବକଟି ମଧ୍ୟ ଝିଅଟି ପାଖକୁ ଆସିସାରିଥିଲା। ସେ ମଧ୍ୟ ଝିଅଟିକୁ ଗୋଟେ ପ୍ରେମପୂର୍ଣ୍ଣ ହଗ୍ କଲା। ସମସ୍ତଙ୍କ ମୁହଁରେ ସ୍ମିତ ହସ ଥାଏ। ଝିଅଟି ଥରେ ପଛକୁ ବୁଲି ଚାହିଁଲା ମୋ ଆଡ଼େ, ଆଉ ତାପରେ ମୁହଁ ବୁଲାଇ ସେମାନଙ୍କ ସହିତ ଆଗକୁ ମାଡ଼ି ଚାଲିଲା, ଯେମିତି ମୋ ସହ କେବେ ବି ଦେଖା ହେଇନି। କିଛି ଦୂରରେ ଗୋଟେ କଳା ରଙ୍ଗର କାର୍ ଠିଆ ହୋଇଥିଲା। ସେମାନେ ସେ ଗାଡ଼ିରେ ବସିଲେ। କାର୍ ଧୂଳିର ଗୋଟେ ବବଣ୍ଡର ସୃଷ୍ଟି କରି କ୍ଷଣିକ ଭିତରେ ବସ୍ ଷ୍ଟାଣ୍ଡରୁ ଅନ୍ତର୍ଦ୍ଧାନ ହୋଇଗଲା। ମୁଁ ମୋ ମୁଣ୍ଡରେ ଗୋଟେ ଚାପୁଡ଼ା ମାରିଦେଲି, ମନେ ମନେ ଟିକେ ହସିଦେଲି। ପାଖ ଦୋକାନରେ ଗୀତ ବାଜୁଥିଲା, ରେ ବାଇ ମନ ମିଛେ ତୁ ହେଉ ଛନ ଛନ, ରେ ବାଇ ମନ ମିଛେ ତୁ ହେଉ ଛନ ଛନ।